ଓମ୍ ଓମ୍ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ୍ୟ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୁ ରସିକ ଭୁବି ଭାବୁକା। ଓମ୍ ନମୋ ଭଗବତେ ବାସୁଦେବାୟ। ହେ ମୋର ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ପୁଣି ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜି ସନ୍ଧ୍ୟାରେ ଭାଗବତ ଚର୍ଚ୍ଚା। ଆଜିର ଭାଗବତ ଚର୍ଚ୍ଚାରେ କ'ଣ ଅଛନ୍ତି? ଆମେ ବର୍ତ୍ତମାନ ଥିଲେ ୟା ପୂର୍ବରୁ ତ୍ରୟୋଦଶ ଅଧ୍ୟାୟରେ। ତ୍ରୟୋଦଶ ଅଧ୍ୟାୟରେ ଥିଲେ ଏଠି ଯେ ବିଦୁର ଯେତେବେଳେ କୁରୁପାଣ୍ଡବଙ୍କର ଯୁଦ୍ଧ ଚାଲିଥିଲା, ସେ ସମୟରେ ବିଦୁର ସେସବୁ ଦେଖିପାରିବେନି ବୋଲି ତୀର୍ଥଯାତ୍ରା କରିଥିଲେ। ତୀର୍ଥଯାତ୍ରା ସମୟରେ ସବୁଆଡ଼େ ତୀର୍ଥ ସାରିକି ଯେତେବେଳେ ଫେରିଛନ୍ତି, କୁରୁପାଣ୍ଡବଙ୍କର ଯୁଦ୍ଧ ସରିଯାଇଛି ଓ କୁରୁବଂଶ ତ ନିପାତ ହେଇସାରିଛି। ଏ ଭିତରେ ପାଣ୍ଡବମାନେ ରାଜତ୍ୱ କରୁଛନ୍ତି। ସେହି ସମୟରେ ପାଣ୍ଡବ ପାଞ୍ଚ ଭାଇ ଆଉ ମାତା କୁନ୍ତୀ, ଦ୍ରୌପଦୀ ଏମାନେ ଥିଲେ, ରାଜ୍ୟରେ ଅଛନ୍ତି। ଏ ସମୟରେ ବିଦୁର ଆସି ପହଞ୍ଚିଲେ ଓ ତାଙ୍କୁ ସସମ୍ମାନେ ସେମାନେ ପ୍ରଣାମ କରି ପୁରା କକାଙ୍କୁ ଯେମିତି ସମ୍ମାନ କରନ୍ତି, ଶୋକାଭିଭୂତ ହୋଇ ଆତ୍ମ ଶୋକରେ, ଖୁସିରେ ଶୋକରେ ଆତ୍ମହରା ହୋଇ ତାଙ୍କୁ ସମ୍ମାନ ଜଣାଇ ପାଛୋଟି ନେଇଥିଲେ। ତାପରେ କିଛି ଦିନ ଏମିତି କଟି ଯାଇଥିଲା। ଆ ଭିତରେ ବିଦୁର କ'ଣ କରିଛନ୍ତି ନା, ଭାଇ, ବଡ଼ ଭାଇ ଯୁଧିଷ୍ଠିର, ସରି, ବଡ଼ ଭାଇ ଧୃତରାଷ୍ଟ୍ରଙ୍କୁ ଯାଇକି ବୁଝେଇକି କହୁଛନ୍ତି ଯେ ତୁମର ତ କାଳ ସମୟ ଆସି ପହଞ୍ଚିଗଲାଣି, ଆଉ ଏଠି ରହିଲେ ଭଲ ନୁହେଁ। କାହିଁକି ନା ଯେଉଁ ଭୀମକୁ ତୁମେ ବିଷ ଲଡ଼ୁ ଦେଇକି ମାରିବାକୁ ଚାହିଁଥିଲ, ତ ତାଙ୍କୁ ଜତୁଗୃହରେ ମାରିବାକୁ ଚାହିଁଥିଲ, ସେଇମାନଙ୍କ ଅନ୍ନରେ ତୁମେ ପ୍ରତିପାଳିତ ହେଉଛ। ବର୍ତ୍ତମାନ ତୁମର ସମୟ ଆସିଗଲାଣି, ତୁମେ ତୀର୍ଥ ଯାତ୍ରାରେ ପ୍ରାଣତ୍ୟାଗ କରିବା ଉଚିତ, ହିମାଳୟକୁ ଗମନ କରିବା ଚାଲ। ଏଇ ଭିତରେ ବହୁତ ବୁଝେଇଲା ପରେ ଧୃତରାଷ୍ଟ୍ର ଗାନ୍ଧାରୀ ଆଉ ବିଦୁରଙ୍କ ସହିତ ବାହାରିଛନ୍ତି। ଏଇଠି ଟିକେ ମୁଁ ଅନ୍ୟ ଆଡ଼େ ଆପଣମାନଙ୍କୁ ନେଇଯାଉଛି। ବିଦୁର ଥିଲେ ଧର୍ମରାଜ ଯମରାଜ। ଯମରାଜ ଥରେ କ'ଣ ହେଇଛି ନା, ପୂର୍ବ କଳ୍ପରେ ଥିଲେ ଅଣିମାଣ୍ଡବ୍ୟ ଋଷି। ସିଏ ଯେତେବେଳେ ଛୋଟ ଥିଲେ, ତାଙ୍କର କ'ଣ ହେଇଥିଲା ନା, ଗୋଟେ କଙ୍କି ପକ୍ଷୀକୁ ସେ ମାରି ଦେଇଥିଲେ କାଠି ଭର୍ତ୍ତି କରିକି। ଏଇଠି ଛୋଟ ପିଲାବେଳର ସେ ସମୟ ଥିଲା, କିନ୍ତୁ ଯମରାଜ ତାକୁ ବି କ୍ଷମା ଦେଇନଥିଲେ। କ'ଣ କରିଥିଲେ ନା, ମାଣ୍ଡବ ଋଷି ଥରେ ତପସ୍ୟା କରିବା ସମୟରେ ଦଳେ ଚୋର କ'ଣ କରିଥିଲେ, ତାଙ୍କ ଗୋଟେ ରାଜ୍ୟରୁ ଚୋରି କରିକି ତାଙ୍କ ପଛପଟେ ନେଇକି ସବୁ ରତ୍ନ ଅଳଙ୍କାର ମାନେ ରଖିଦେଇଥିଲେ। ତ ସେଇଠି କ'ଣ କଲେ ନା, ମାଣ୍ଡବ୍ୟ ଋଷିଙ୍କୁ ରାଜାଙ୍କ ଅନୁଚରମାନେ ଆସିଲେ, ମାଣ୍ଡବ୍ୟ ଋଷିଙ୍କୁ ନେଇକି ଶୂଳିରେ ବସେଇଦେଲେ। ତ ଶୂଳିରେ ବସିବା ସମୟରେ ଇଏ ତ ମହାନ ତପସ୍ୱୀ ଥିଲେ, ତେଣୁ ଇଏ କ'ଣ କଲେ ନା, ତପସ୍ୟା କରି ତାଙ୍କ ତପସ୍ୟାରୁ ୟାଙ୍କର ଜୀବନ ଯାଉନଥିଲା ସପ୍ତାହ କାଳ ଶୂଳିରେ ବସିଲା ପରେ ବି। ସେଇଠି କ'ଣ କଲେ ନା, ଶୂଳି ପ୍ରଭାବରେ ସେ କିନ୍ତୁ କଷ୍ଟ ପାଉଥିଲେ। ଏଇ ଭିତରେ କ'ଣ ହେଇଛି ନା, ରାଜାଙ୍କର ଲୋକମାନେ ତାଙ୍କୁ ଆସିକି ଭାବିଲେ, କହିଲେ ଇଏ କ'ଣ ଏତେ ସବୁ ଦିନ ଗଲାଣି, ଶୂଳିରେ ବସିକି ୟାଙ୍କର ଜୀବନ ଯାଉନି କ'ଣ ପାଇଁ? ଯାଇକି ରାଜାଙ୍କୁ ଜଣେଇଲେ। ରାଜା ତାପରେ କହିଲେ କି ତାଙ୍କୁ ଧରି ଆଣ। ତ ସେଇଠି ସେ ଶୂଳିରୁ ମୁକ୍ତି ଦେଇ ଦେଇଛନ୍ତି ଆଉ ତାଙ୍କୁ ପଚାରିଛନ୍ତି, ଆପଣ କ'ଣ ପାଇଁ ଏମିତି ହେଇଛି? ସେ କିନ୍ତୁ ଯିଏ ଭଗବାନଙ୍କର ଭକ୍ତ, ଯିଏ ଭଗବାନଙ୍କୁ ନେଇକି ବଞ୍ଚୁଛି, ତାକୁ ପୁଣି ପଚାରିଲେ ସେ କ'ଣ କହିବେ? ସେ ତ ମହାନ ତପସ୍ୱୀ ଥିଲେ ନା, ତାଙ୍କର ଜୀବନଟା ସହଜରେ କେମିତି ଯିବ, ଯିଏ ଯାହାଙ୍କୁ ଭଗବାନ ସିଆଡ଼ୁ ରଖିଛନ୍ତି। ତେଣୁ ସିଏ ସେଇଠି କହିଲେ, ମୁଁ ଜାଣେନି, ମୋ ପାଇଁ ମୋ ପ୍ରଭୁ ଜାଣିଛନ୍ତି ସବୁକିଛି। ମୋ ରାଜା ତାଙ୍କର ପାଦ ତଳେ ପଡ଼ି ତାଙ୍କୁ କ୍ଷମା ମାଗି ତାଙ୍କୁ ମୁକୁଳେଇ ଦେଇଛନ୍ତି। ତାପରେ ମହାନ ଋଷି ଯିଏ ଯାଇଛନ୍ତି ଯମପୁରକୁ, ଧର୍ମରାଜ ଯମପୁରକୁ ଯାଇକି ପଚାରିଛନ୍ତି ଯେ ଆପଣ କାହିଁକି ମୋତେ ଏତେ ବଡ଼ ଦଣ୍ଡ ଦିଆ କରେଇଲେ, ମୋର ତ ଜୀବନ ଯାଉନି। ତ ଯମରାଜ ସେଇଠି କହିଛନ୍ତି ଯେ ତମର କିଛି ପାପ ଥିଲା ନା। କି ପାପ? ତ ତାଙ୍କର ପାଞ୍ଜି ଦେଖାଗଲା, ତାଙ୍କ ଛୋଟବେଳେ ସେ ଗୋଟେ କଙ୍କିର ପଛପଟେ ଗୋଟେ କାଠି ସୂତା କାଠି ଛୁଞ୍ଚି ଭର୍ତ୍ତି କରିଦେଇଥିଲେ, ଯାହାଫଳରେ ତାଙ୍କୁ ଏତେ ବଡ଼ ଦଣ୍ଡ ଜୀବନ୍ତରେ ବି ଶୂଳିରେ ବସିବାକୁ ପଡ଼ିଲା। ତ ସେଇଠି ମାଣ୍ଡବ୍ୟ ଋଷି କହିଥିଲେ, ସେଇଟା ମୋର ଅଜ୍ଞାନବଶତଃ ହେଇଥିଲା ଆଉ ଅତି ବାଲ୍ୟାବସ୍ଥାରେ ହେଇଥିଲା, ତେଣୁ ସେ ଦୋଷଟା ଏତେ ବଡ଼ ହେଇକି ଧରାଯିବା କଥା ନୁହେଁ। ତ ସେଇଠି ସେ କ'ଣ କଲେ ନା, ଯମରାଜଙ୍କୁ ଅଭିଶାପ ଦେଇଥିଲେ ଯେ ତୁମେ ବି ଦାସୀ ଗର୍ଭରେ, ମର୍ତ୍ତ୍ୟରେ ଦାସୀ ଗର୍ଭରେ ଜନ୍ମ ହେବ, 100 ବର୍ଷ ପାଇଁ ତୁମେ ମୃତ୍ୟୁ ଲୋକରେ ଜନ୍ମ ହୋଇ ପୁଣି ସ୍ୱର୍ଗଲୋକକୁ ଆସିବ।
ସେଇ ଅଭିଶାପରେ ବିଦୁର ବିଦୁର ହୋଇକି ଦାସୀ ଗର୍ଭରେ ଜନ୍ମ ହୋଇଥିଲେ ଓ ମୃତ୍ୟୁ ଲୋକକୁ ଯାଇଥିଲେ ବିଦୁର ଅବସ୍ଥାରେ। ଏଇଠି ପ୍ରଭୁ ଏଇଠି ଆପଣମାନଙ୍କଠୁ ଆଉ ଥରେ ଭାଗବତଙ୍କ ପାଖକୁ ନେଇ ଆସୁଛି। ଏଠି ଭାଗବତରେ କ'ଣ ହେଲା ଆସନ୍ତୁ ଶୁଣିବା। ତ ଯୁଧିଷ୍ଠିର, ସରି, ବିଦୁର ତ ଭାଇମାନଙ୍କୁ ଡାକି ନେଇକି ହିମାଳୟକୁ ଚାଲି ଯାଇଥିଲେ। ତାପରେ କ'ଣ ହେଲା ଆସନ୍ତୁ ଶୁଣିବା। ଆପଣମାନଙ୍କର ଅଜ୍ଞାନତାର ତ ସୀମା ନାହିଁ। ଏବେ ବି ଜୀଇଁ ରହିବାକୁ ଚାହୁଁଛନ୍ତି, ହେଲେ ବି ଅନିଚ୍ଛା ସତ୍ତ୍ୱେ ପୁରୁଣା ବସ୍ତ୍ର ସଦୃଶ ଆପଣଙ୍କର ବୃଦ୍ଧ ଶରୀର କ୍ଷୀଣ ହୋଇଯାଉଛି। ବର୍ତ୍ତମାନ ଏହି ଶରୀର ଦ୍ୱାରା ଆପଣଙ୍କର କୌଣସି ସ୍ୱାର୍ଥ ସାଧନ ହୋଇପାରିବ ନାହିଁ। ତେଣୁ ଏହା ପ୍ରତି ମମତାର ବନ୍ଧନ କାଟି ଦିଅନ୍ତୁ। ଯେଉଁ ଲୋକ ନିଜର ସମ୍ବନ୍ଧୀଙ୍କ ଠାରୁ ମମତା କଟାଇ ସତ୍ସଙ୍ଗ କରି ସମସ୍ତଙ୍କ ଅଜ୍ଞାତରେ ଶରୀର ତ୍ୟାଗ କରେ, ସେ ପ୍ରକୃତରେ ବୀର ତଥା ଧୀର ପୁରୁଷରେ ଗଣା ହୁଏ। ସ୍ୱୟଂ ଜ୍ଞାନ ବଳରୁ ବା ଅନ୍ୟ ଦ୍ୱାରା ପ୍ରାପ୍ତ ଜ୍ଞାନରୁ ଯେଉଁ ପୁରୁଷ ଏହି ସଂସାରକୁ ଦୁଃଖ ରୂପ ଜାଣିକରି ଏହା ପ୍ରତି ବିରକ୍ତ ହୋଇଯାଏ ଓ ଅନ୍ତଃକରଣକୁ ବଶ କରି ହୃଦୟରେ ଭଗବତ ଧାରଣାରେ ମଗ୍ନ ହୋଇ ସନ୍ନ୍ୟାସ ନିମିତ୍ତ ଗୃହତ୍ୟାଗ କରିଦିଏ, ସେ ଉତ୍ତମ ପୁରୁଷରେ ଗଣା ହୁଏ। ଏହାପରେ ଯେଉଁ ସମୟ ଆସିବ, ତାହା ପ୍ରାୟ ମଣିଷର ସଦ୍ଗୁଣକୁ କ୍ଷୀଣ କରିଦେବ। ଏଣୁ ଆପଣ ନିଜ କୁଟୁମ୍ବଙ୍କ ଠାରୁ ଲୁଚି କରି ଉତ୍ତରାଞ୍ଚଳରେ ଥିବା ହିମାଳୟକୁ ଚାଲିଯାଆନ୍ତୁ। ଅନୁଜ ବିଦୁର ଅଗ୍ରଜ ଧୃତରାଷ୍ଟ୍ରଙ୍କୁ ଏପରି ବୁଝାଇ କହିବାରୁ ତାଙ୍କର ସୁପ୍ତ ପ୍ରଜ୍ଞା ନେତ୍ର ଖୋଲିଗଲା। ସେ ଭାଇବନ୍ଧୁଙ୍କ ପ୍ରତି ମମତା କଟାଇ ବିଦୁର ଦେଖାଇ ଦେଇଥିବା ପଥରେ ଯାତ୍ରା କରିବାକୁ ଆଗଭର ହେଲେ। ପରମ ସାଧ୍ୱୀ ପତିବ୍ରତା ସୁବଳ ନନ୍ଦିନୀ ଗାନ୍ଧାରୀ ସେ ଯେତେବେଳେ ଜାଣିଗଲେ ଯେ ପତିଦେବ ହିମାଳୟକୁ ଯାତ୍ରା କରିବାକୁ ବାହାରୁଛନ୍ତି, ଯାହା ସନ୍ନ୍ୟାସୀଙ୍କୁ ଏପରି ସୁଖ ଦିଏ ଯେପରିକି ବୀରପୁରୁଷଙ୍କୁ ନ୍ୟାୟ ଯୁଦ୍ଧରେ ଶତ୍ରୁର ପ୍ରହାର ମଧ୍ୟ ସ୍ୱାଗତଯୋଗ୍ୟ ହୋଇଥାଏ, ସେତେବେଳେ ସେ ମଧ୍ୟ ତାଙ୍କର ଅନୁଗମନ କଲେ। ଅଜାତଶତ୍ରୁ ଯୁଧିଷ୍ଠିର ପ୍ରାତଃକାଳୀନ ସନ୍ଧ୍ୟା ଅଗ୍ନିହୋତ୍ର କର୍ମ ସାରି ବ୍ରାହ୍ମଣଙ୍କୁ ତିଳଗୋଦାନ ଭୂମି ସ୍ୱର୍ଣ୍ଣାଦି ଦାନ କରି ପ୍ରଣାମ କଲେ। ଏହାପରେ ଗୁରୁଜନଙ୍କର ଚରଣବନ୍ଦନା କରିବାକୁ ଯାଇ ମହଲରେ ଧୃତରାଷ୍ଟ୍ର ଓ ବିଦୁର ଓ ଗାନ୍ଧାରୀଙ୍କୁ ଦର୍ଶନ ପାଇଲେ ନାହିଁ। ଯୁଧିଷ୍ଠିର ଉଦ୍ବିଗ୍ନ ଚିତ୍ତରେ ସେଠାରେ ବସିଥିବା ସଞ୍ଜୟଙ୍କୁ ପଚାରିଲେ, ମୋର ବୃଦ୍ଧ ପିତା, ନେତ୍ରହୀନ ପିତା କେଉଁଠାରେ ଅଛନ୍ତି? ପୁତ୍ର ଶୋକରେ ପୀଡ଼ିତା ଦୁଃଖିନୀ ମାତା ଓ ପରମ ହିତୈଷୀ କକା କୁଆଡ଼େ ଚାଲିଗଲେ? ମୋର ବଡ଼ ବାପା ପୁତ୍ର ଓ ବନ୍ଧୁବାନ୍ଧବଙ୍କର ନିଧନରେ ବଡ଼ ଦୁଃଖୀ ଥିଲେ। ମୋ ପରି ମନ୍ଦବୁଦ୍ଧି କିଛି ଅପରାଧ ହୋଇଗଲା ଜାଣି ସେ ତାଙ୍କ ସ୍ତ୍ରୀ ସହ ଗଙ୍ଗାକୁ ଡେଇଁ ପଡ଼ିଲେ କି? ଆମ୍ଭ ପିତା ପାଣ୍ଡୁଙ୍କର ମୃତ୍ୟୁବେଳେ ଆମ୍ଭେ ସବୁ ଛୋଟ ପିଲା ଥିଲୁ। ସେତେବେଳେ ବଡ଼ ବାପା ଓ କକା ଦୁଇ ଜଣ ଅତି ପ୍ରେମମୟୀ ସ୍ୱଭାବରେ ଆମ୍ଭଙ୍କୁ ପାଳି ପୋଷି ଆଣିଥିଲେ। ହାୟ, ସେମାନେ କୁଆଡ଼େ ଚାଲିଗଲେ? ସୂତ କହିଲେ, ସଞ୍ଜୟ ନିଜର ମାଲିକ ଧୃତରାଷ୍ଟ୍ରଙ୍କୁ ନ ପାଇ ସ୍ନେହ ତଥା କୃପାରେ ବୈକଲ୍ୟ ଓ ବିରହରେ ପୀଡ଼ିତ ଥାଇ ଯୁଧିଷ୍ଠିରଙ୍କୁ କିଛି କହିପାରିଲେ ନାହିଁ। ପୁଣି ନିଜ ବୁଦ୍ଧିରେ ଚିତ୍ତକୁ ସ୍ଥିର କରି ହାତରେ ଅଶ୍ରୁ ପୋଛି ତାଙ୍କ ସ୍ୱାମୀଙ୍କ ପାଦ ସ୍ମରଣ ପୂର୍ବକ ଯୁଧିଷ୍ଠିରଙ୍କୁ କହିଲେ। ସଞ୍ଜୟ କହିଲେ, କୁରୁକୁଳ ନନ୍ଦନ, ଆପଣଙ୍କର ଦୁଇ ବାପା ଓ ମା ଗାନ୍ଧାରୀଙ୍କ ସଂକଳ୍ପ ବିଷୟରେ ମୁଁ କିଛି ଜାଣିନାହିଁ। ହେ ମହାବାହୁ, ସେ ମହାତ୍ମାମାନେ ତ ମୋତେ ଠକିଦେଲେ। ଏହି ସମୟରେ ତୁମ୍ବୁରୁ ସହ ଦେବର୍ଷି ନାରଦ ସେଠାରେ ଆସି ପହଞ୍ଚିଲାରୁ ଭାଇମାନଙ୍କ ସହ ଯୁଧିଷ୍ଠିର ଉଠି ପଡ଼ି ତାଙ୍କୁ ପ୍ରଣାମ ପୂର୍ବକ ସତ୍କାର କରି କହିଲେ। ଯୁଧିଷ୍ଠିର କହିଲେ, ହେ ଭଗବାନ, ମୋର ଦୁଇ ପିତା ପୁତ୍ର ଶୋକରେ ବ୍ୟାକୁଳ ତପସ୍ୱିନୀ ମାତା ଗାନ୍ଧାରୀ ଏଠାରୁ କୁଆଡ଼େ ଚାଲିଗଲେ ମୋତେ ଜଣା ନାହିଁ। ଅପାର ସାଗରରେ କର୍ଣ୍ଣଧାର ଆପଣ, କର୍ଣ୍ଣଧାର ସମ ଆପଣ ହିଁ ଆମର ପାରଦର୍ଶକ ଅଟନ୍ତି। ତହୁଁ ପରମ ଭକ୍ତ ଶ୍ରେଷ୍ଠ ମୁନି ନାରଦ କହିଲେ, ହେ ଧର୍ମରାଜ, ତମେ କାହାରି ପାଇଁ ଶୋକ କର ନାହିଁ। କାରଣ ଏହି ସାରା ସଂସାର ଈଶ୍ୱରଙ୍କର ଅଧୀନ ଅଟେ। ସାରା ଲୋକ ଓ ଲୋକପାଳ ମଧ୍ୟ ବିବଶ ହୋଇ ତାଙ୍କ ଆଜ୍ଞା ପାଳନ କରୁଅଛନ୍ତି। ସେ ଈଶ୍ୱର ହିଁ ଗୋଟିଏ ପ୍ରାଣୀକୁ ଅନ୍ୟ ସହ ମିଳାଉଛି ଓ ପୃଥକ୍ କରାଇ ଦେଇଛି। ରଜ୍ଜୁ ଦ୍ୱାରା ନାସିକାବିଦ୍ଧ ବଳଦ ପୁଣି ଲମ୍ବ ଦଉଡ଼ିରେ ବନ୍ଧା ହୋଇ ନିଜ ମାଲିକ ଭାର ବହନ କଲା ଭଳି ମନୁଷ୍ୟମାନେ ନାନା ବର୍ଣ୍ଣାଶ୍ରମରେ ରହି ବେଦ ନିର୍ଣ୍ଣୀତ ନିୟମରେ ବନ୍ଧା ହୋଇ ଈଶ୍ୱରଙ୍କ ଆଜ୍ଞାକୁ ପାଳନ କରୁଛନ୍ତି। ଖେଳାଳିର ଇଚ୍ଛାରେ କ୍ରୀଡ଼ନକରେ ଦାନର ସଂଯୋଗ ବିୟୋଗ ନ ହେଲା ପରି ମନୁଷ୍ୟ ଇଚ୍ଛାରେ ତା ସହ ଅନ୍ୟଙ୍କର ସଂଯୋଗ ବିୟୋଗ ହେଉନାହିଁ। ତୁମେ ଲୋକଙ୍କୁ ଜୀବ ରୂପରେ ନିତ୍ୟ ଓ ଶରୀର ରୂପରେ ଅନିତ୍ୟ ବୋଲି ମାନ ଅଥବା ଚେତନ ରୂପେ ନିତ୍ୟ ମାନ ବା ବ୍ରହ୍ମ ରୂପରେ ନିତ୍ୟ ଅନିତ୍ୟ କିଛି ବି ନ ମାନ, ହେଲେ ଯେକୌଣସି ଅବସ୍ଥାରେ ମୋହଜନିତ ଆସକ୍ତି ପାଇଁ ହିଁ ମନୁଷ୍ୟ ଶୋକ କରିଥାଏ। ଏହା ବ୍ୟତୀତ ସେ ଶୋକ କରିବା ପାଇଁ ଯୋଗ୍ୟ ନୁହେଁ। ଏହି କାରଣରୁ ସେସବୁ ଦୀନ ଦୁଃଖୀ ବାପା ମା ଅସହାୟ ଅବସ୍ଥାରେ ତୁମକୁ ଛାଡ଼ି କିପରି ଚଳିବେ? ହେ ବନ୍ଧୁ, ଆଜି ପ୍ରଭୁ ଏଇଠି ରହୁଛନ୍ତି। ଆମେ ପୁଣି ଆଉ ଏକ ଅଧ୍ୟାୟରେ ଆରମ୍ଭ କରିବା ଏହି ତ୍ରୟୋଦଶ ଅଧ୍ୟାୟ, ଚତୁର୍ଦ୍ଦଶ ଅଧ୍ୟାୟକୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।